ପାଖାପାଖି 200 ବର୍ଷର ସଂସ୍କୃତି ଓ ପରମ୍ପରାର ଗରିମା ବହନ କରୁଛି ଏହି ଅଞ୍ଚଳ। ଭଦ୍ରକ ରାଣିତାଲ ନିକଟସ୍ଥ ଭଞ୍ଜସାହିରେ ବର୍ଷକୁ ଥରେ ଆଖପାଖ ପଞ୍ଚାୟତର ଲୋକେ ରୁଣ୍ଡ ହୁଅନ୍ତି ବିମାନରେ ଆସୁଥିବା ରାଧାକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଏହି ପରମ୍ପରା ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁ କେଉଁ ଆବାହମାନ କାଳରୁ ଚାଲିଆସୁଛି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥାଏ। ବିଲୁପ୍ତ ହୋଇଯାଉଥିବା ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପ୍ରୟାସରେ ଚଳିତ ବର୍ଷ ଏହି ପବିତ୍ର ମଞ୍ଚରେ ଘୋଡ଼ା ନୃତ୍ୟ ପରିବେଷଣ କରାଯାଇଥିଲା। ରବୀନ୍ଦ୍ର ମାଝୀ ଓ ସାଥୀ କଳାକାରମାନଙ୍କ ଦ୍ୱାରା ପରିଚାଳିତ ଏହି ଘୋଡ଼ା ନୃତ୍ୟକୁ ସମସ୍ତେ ଉପଭୋଗ କରିଥିଲେ। ଅଞ୍ଚଳବାସୀ ଅପେକ୍ଷା କରିଥିବା ମହାପ୍ରଭୁ ଯେତେବେଳେ ଦୋଳଗୋବିନ୍ଦ ରୂପରେ ପରିକ୍ରମା କରନ୍ତି, ସେତେବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗାଁର ମୁରବୀମାନଙ୍କ ସହଯୋଗ ଏବଂ ଯୁବକମାନଙ୍କ ଚିନ୍ତାଧାରା ଏହି କାର୍ଯ୍ୟକ୍ରମକୁ ଅନନ୍ୟ କରିଥିଲା।
ମୁଁ ପ୍ରତାପ କିଶୋର ଭଞ୍ଜ, ଭଞ୍ଜସାହି ଗ୍ରାମର ଜଣେ ଗ୍ରାମବାସୀ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆଜି ମଧ୍ୟ ଘୋଡ଼ା ନାଚର ଆୟୋଜନ କରାଯାଇଥିଲା। ବହୁତ ଲୋକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ତେଣୁ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଏବଂ ଗ୍ରାମର ସମସ୍ତ ଗୁରୁଜନ ଏବଂ ସମସ୍ତ ଯୁବକ ଭାଇ ଭଉଣୀମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ସଫଳ ରୂପରେ ମୂଲ୍ୟାୟନ କରିଛନ୍ତି। ଦେଖନ୍ତୁ, ଆଜିକାଲି ଦୁନିଆରେ, ବର୍ତ୍ତମାନ ସାମ୍ପ୍ରତିକ ଦୁନିଆରେ ସବୁ କିଛିର ଦାମ ବଢି ଚାଲିଛି। କେବଳ ଗୋଟିଏର ଦାମ କମିଛି, ସେଇଟା ହଉଛି ଭ୍ୟାଲ୍ୟୁଜ, ଯୋଉ ଆଧ୍ୟାତ୍ମିକତାର ଯୋଉ ମୂଲ୍ୟଟା କମିବାରେ ଲାଗିଛି। ତେଣୁ ଆମେ ସମସ୍ତେ ସ୍ଥିର କଲୁ, ପ୍ରତିବର୍ଷ ଭଳି ବି ସବୁ ବର୍ଷ ଏଇ ଆଧ୍ୟାତ୍ମିକତାର କାର୍ଯ୍ୟକ୍ରମ, କାରଣ ମହାପ୍ରଭୁ ଜଗନ୍ନାଥ ବିଜେ କରିବେ ଦୋଳଗୋବିନ୍ଦ ରୂପରେ। ତେଣୁ ରାତି 9ଟା ପରେ ଯୋଉ ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ତେଣୁ ଜଗନ୍ନାଥ ତ ଆଧୁନିକତାକୁ ଭଲ ପାଆନ୍ତି ନା, ସେ ହଉଛି କଳା ସଂସ୍କୃତିର ଜଣେ ଦେବତା। ସେ ହଉଛନ୍ତି ଆମ ଓଡ଼ିଆର ଦେବତା, ଆମ ଓଡ଼ିଶାର ଦେବତା, ଆମ ଓଡ଼ିଆ ପ୍ରାଣର ସେ ହଉଛନ୍ତି କଳା ଠାକୁର। ତେଣୁକରି ସେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ଗାଁର ଯୁବକଠୁ ଆରମ୍ଭ କରି ଗ୍ରାମରେ ଯେତେ ମୁଖିଆ ବର୍ଗର ଲୋକମାନେ ସମସ୍ତେ ନିଷ୍ପତ୍ତି ନେଲେ, ନାଇଁ, ଆମେ ଘୋଡ଼ା ନାଚ କରିବା, ଆମ ସଂସ୍କୃତିକୁ ବଞ୍ଚେଇକି ରଖିବା, ଆମ ସଭ୍ୟତାକୁ ବଞ୍ଚେଇକି ରଖିବା, ଆମ ପରମ୍ପରାକୁ ବଞ୍ଚେଇକି ରଖିବା।
ଭଞ୍ଜସାହିର ପରମ୍ପରା ଟିକେ ନିଆରା।
ସବୁଠୁ ନିଆରା।
ପୁରୁଣା।
ବହୁତ ପୁରୁଣା, 165 ବର୍ଷର ପୁରୁଣା।
ଯେତେବେଳେ ଦୋଳରେ ବିରାଜମାନ ହେବେ, ସେତେବେଳେ ଯେତେବେଳେ ଗାଁ ଗାଁ ବୁଲିବେ, ସେ ଅନୁଭୂତି କେମିତି ଥାଏ?
ସେଥିପାଇଁ ତ କୁହାଯାଏ, ଦୋଳୈଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନମ ରଥେତମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଦୋଳଗୋବିନ୍ଦ ରୂପରେ ଗାଁ ଗାଁ ବୁଲନ୍ତି ଏବଂ ଆସନ୍ତି ଏବଂ ଏଠି ମେଳନ ହୁଏ, ସେତେବେଳେ ଆମ ହୃଦୟ ବହୁତ ଖୁସିରେ ଭରିଯାଏ। ନିହାତି ଭାବରେ ଜଗନ୍ନାଥ ବିଜୟ କରିବେ, ଆସୁଛନ୍ତି ଠାକୁର। ସେଦିନ ବି ଶବରୀ ଅନେଇକି ବସିଥିଲା, ମାନେ ରାମଚନ୍ଦ୍ର ଆସିବେ। ତେଣୁ ଭଗବାନ ଆସିବେ, ଜଗନ୍ନାଥ ମହାପ୍ରଭୁ ଦୋଳଗୋବିନ୍ଦ ରୂପରେ ଆସିବେ। ଇଏ ବଡ ମାନେ ଆନନ୍ଦ ସମସ୍ତଙ୍କ ଭିତରେ। ନିଶ୍ଚିତ ଭାବରେ ଆମେ ଝୁମି ଉଠୁ ସେ ସମୟ। ଭଞ୍ଜସାହିରେ ଏଇ ଯୋଉ ରହିଲା ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ନା ଏଠି ଡିଜେ ଅଛି, ନା ଆପଣଙ୍କର ଯାତ୍ରା ଅଛି, ନା ଅଶ୍ଳୀଳତା ଅଛି, କିଛି ବି ନାହିଁ। ତେଣୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ହୁଏତ କିଛି ଲୋକ ପସନ୍ଦ କରି ନ ପାରନ୍ତି, କାରଣ ଜରୁଆ ଲୋକଙ୍କୁ ଟିକେ ମେଡିସିନ ପିତା ଲାଗେ। ଯାହାକୁ ଜ୍ୱର ହେଇଥିବ, ଯିଏ ମହମାୟା ରୂପକ ସଂସାର ଭିତରେ ବୁଡି ରହିଥିବ, ତାକୁ ଏ ପ୍ରକାର ଆଧ୍ୟାତ୍ମିକତା କେବେ ଭଲ ଲାଗିବନି। ତେଣୁ ସେଥିପାଇଁ ଏ ଜାଗା ନିଆରା। ପାଖ ଆଖରେ ଯେତେ ଅନୁଷ୍ଠାନ ଅଛି, ବହୁତ ଆଡୁ ଲୋକ ମଧ୍ୟ ଆସୁଛନ୍ତି ଏଠିକି ଦେଖିବା ପାଇଁ, କାରଣ ଇଏ ଅନୁଷ୍ଠାନ 165 ବର୍ଷର ପାଖାପାଖି। ଅନେକ ଆରମ୍ଭ କରିଛନ୍ତି, କିନ୍ତୁ ତାକୁ ସଷ୍ଟେନ କରିପାରି ନାହାନ୍ତି। କିନ୍ତୁ ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ବି ଜାଗିକି ରହିଛି କେବଳ ଏଇ ଗୋଟିଏ ଗୋଟିଏ କାରଣ ପାଇଁ, ଆଧ୍ୟାତ୍ମିକତାର କାରଣ। କାରଣ ଯୋଉଠି ମହାପ୍ରଭୁଙ୍କର ଆଶୀର୍ବାଦ ବା କୃପା ଥାଏ, ସେ ଅନୁଷ୍ଠାନ ଦୀର୍ଘଜୀବୀ ହୁଏ। ସେଥିପାଇଁ ଗାଁର ସମସ୍ତ ଲୋକଙ୍କ ଭିତରେ ଏକତା ଏବଂ ଯୋଉ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଏଇ ଅନୁଷ୍ଠାନକୁ ବଞ୍ଚେଇକି ରଖିଛି।
ଏହି ଅବସରରେ ଗ୍ରାମବାସୀ କିଛି ବୁଦ୍ଧିଜୀବୀ ତଥା ବୟୋଜ୍ୟେଷ୍ଠ ପୁରୁଷ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ଲାଭ କରିଥିଲେ। ପରେ ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।